ରାଜାଙ୍କ ନାଁ କିନ୍ତୁ ଉଲ୍ଲେଖ ନାହିଁ ସେ ମାଦଳା ପାଞ୍ଜିରେ। ରାଜାଙ୍କ ନାଁଟା କିନ୍ତୁ ଲେଖା ହେଇନି ଆର। କିନ୍ତୁ ରାଜା ଖୋଳା ହେଇକିରି ବାହାରିଛି। ଏଠି ଦେଖୁଛନ୍ତି, ଏଇଟା ହେଉଛି ଫୋର୍ଥ ସେଞ୍ଚୁରୀର ମନ୍ଦିର। ଏଠି ସେ ରାଜା ଏ ମନ୍ଦିର କେବେ ହୁଏତ କରିଥିଲେ ସେ ସମୟର ରାଜା, କିନ୍ତୁ ଏହା ପୋତି ହେଇକି ଥିଲା। ଯାହା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହାକୁ ଖୋଳିକିରି ଏହାକୁ ଉଦ୍ଧାର କରିଛି। ଏବଂ ଏଠି ମଧ୍ୟ ଏ ମନ୍ଦିରକୁ ଯିଏ ଛୁଇଁବ ତା ପାଇଁ ମଧ୍ୟ 4000 ଟଙ୍କା ଫାଇନ୍ ବୋଲିକି ସରକାର ଘୋଷଣା କରିଛନ୍ତି ଏହାକୁ ରକ୍ଷଣାବେକ୍ଷଣ କରିବା ପାଇଁ। ଆଉ ଏଇଟା ଦର୍ଶନୀୟ ସ୍ଥାନ ହେଇପାରୁନି ଏଇଥିପାଇଁ କି ଯେହେତୁ ଲୋକ ସମାଗମ ବେଶୀ ହେଇପାରୁନି, କିନ୍ତୁ ଏହା ଗୋଟେ ଫୋର୍ଥ ସେଞ୍ଚୁରୀର ତିଆରି ମନ୍ଦିର। ବାଲିଆ ଭଗବତୀ ପୀଠ ଏଇଟା ବାଲିଆ, ଆମର ଜଗତସିଂହପୁର ବାଲିଆ ଭଗବତୀ ପୀଠ। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଯଦି କିଏ ଲାଗିବ ସଂଗୀତ ପ୍ରତ୍ନତାତ୍ତ୍ୱିକ ସର୍ଭେ ଅଧୀକ୍ଷକ 1900 ଟଙ୍କା ଲକ୍ଷ। ଉଠିବେ, ସେ ଉଠିବେ 11ଟା, ପୂଜା କରୁଥିବେ, 11ଟା ବେଳକୁ ଫୋନ୍ କଲେ ସେ ଧରିବେ। ହଁ, କହିଦେବି ହେଲା। ଠିକ୍ ଅଛି। କହୁଥିଲେ ବା କାଲି ସନ୍ଧ୍ୟାବେଳେ ବସିଥିଲୁ, କହୁଥିଲେ ମୋତେ, କହିଲେ ମୁଁ ଦେଖୁଛି। ନାଇଁ, ସେ ସେଇ ଯେଉଁ ଶୁଣ, ସେ ଯେଉଁ କାଳିଆ ସାଇକେଲ ଷ୍ଟାଣ୍ଡ ନୁହଁ, ସେ ସାଇକେଲ ଷ୍ଟାଣ୍ଡ ଭିତରେ ବସିଥିବେ, ସେଇଠି ଦେଖିବ। ହଁ, ହଉ।